ସାରା ଦେଶରେ ଟମାଟୋର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଅତ୍ୟନ୍ତ ବିରକ୍ତ ହେଉଥିଲେ। ଏହି ସମୟରେ ସମଗ୍ର ଦେଶରେ ଟମାଟୋ ବୃଦ୍ଧି ପାଉଥିବା ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ଶସ୍ତାରେ ବିକ୍ରି ହେବ ଟମାଟୋ। ଗତ କିଛି ଦିନ ହେବ ବଜାରରେ ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 250 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହାର ମୂଲ୍ୟ କିଲୋ ପିଛା 80 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ସରକାର ଏକ ବୟାନ ଜାରି କରି କହିଛନ୍ତି, ସମଗ୍ର ଦେଶରେ 500ରୁ ଅଧିକ ପଏଣ୍ଟରେ ପରିସ୍ଥିତିର ପୁନଃ ମୂଲ୍ୟାଙ୍କନ କରିବା ପରେ ଆଜିଠାରୁ ଅର୍ଥାତ ଜୁଲାଇ 16ରୁ ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଆଜିଠାରୁ ଦିଲ୍ଲୀ, ନୋଏଡା, ଲକ୍ଷ୍ନୌ, କାନପୁର, ବାରାଣସୀ, ପାଟନା, ମୁଜାଫରପୁର ଏବଂ ଆଗ୍ରାର ବିଭିନ୍ନ ପଏଣ୍ଟରେ ନାଫେଡ ଏବଂ ଏନସିସିଏଫ ମାଧ୍ୟମରେ ଟମାଟୋ ଶସ୍ତାରେ ବିକ୍ରି ହେବା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ଦେଶର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ବଜାର ମୂଲ୍ୟ ଉପରେ ଆଧାର କରି ଏହାକୁ ଅଧିକ ସହରକୁ ବିସ୍ତାର କରାଯିବ। ବୁଧବାର କେନ୍ଦ୍ର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଟମାଟୋ କିଣିବା ପାଇଁ ସମବାୟ ସମିତି, ନାଫେଡ ଏବଂ ନ୍ୟାସନାଲ କଞ୍ଜୁମର କୋଅପରେଟିଭ ଫେଡେରେସନ ବା ଏନସିସିଏଫକୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କୁ ଆରାମ ଦେବା ପାଇଁ ପ୍ରମୁଖ ଉପଭୋକ୍ତା କେନ୍ଦ୍ରଗୁଡ଼ିକରେ ହ୍ରାସ ହାର ସହିତ ଟମାଟୋ ବଣ୍ଟନ କରାଯିବ। ଗତ ଏକ ମାସ ମଧ୍ୟରେ ଟମାଟୋର ଖୁଚୁରା ମୂଲ୍ୟ ତୀବ୍ର ବୃଦ୍ଧି ପାଇଥିଲା। ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ଏକ ବୟାନରେ କହିଥିଲା ଯେ ଜୁଲାଇ 14 ତାରିଖଠାରୁ ଟମାଟୋ କମ ମୂଲ୍ୟରେ ରିଟେଲ ଆଉଟଲେଟ ମାଧ୍ୟମରେ ଦିଲ୍ଲୀ ଏନସିଆରରେ ଗ୍ରାହକଙ୍କୁ ବିକ୍ରି କରାଯିବ। ପ୍ରବଳ ବର୍ଷା ଯୋଗୁଁ ବ୍ୟାହତ ହେତୁ ଦେଶର ଅନେକ ସ୍ଥାନରେ ଟମାଟୋର ଖୁଚୁରା ମୂଲ୍ୟ 200 କିଲୋଗ୍ରାମ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ ଏବଂ ଜାତୀୟ ଗ୍ରାହକ ସମବାୟ ଫେଡେରେସନ ଟମାଟୋ କିଣିବ।